ବର୍ତ୍ତମାନ ଅଧିକ ଅପଡେଟ୍ ପାଇଁ ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ବଡ଼ ପରିବର୍ତ୍ତନ ହୋଇଛି, କିନ୍ତୁ କାହାକୁ ଫୋନ୍ ଗଲାଣି, କ'ଣ ଅପଡେଟ୍ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ଭିତରେ ଯାହାକି ବର୍ତ୍ତମାନ ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଛି, କିନ୍ତୁ ତା ଭିତରେ ଅପଡେଟ୍ ଖବର ଆସୁଛି ଯେ ଯେଉଁମାନେ ସମ୍ଭାବ୍ୟ ମନ୍ତ୍ରୀ ରହିଛନ୍ତି ତାଙ୍କ ପାଖକୁ କଲ୍ ଯିବା ଆରମ୍ଭ ହୋଇଛି। ଦେଖିବେ, ଏଇ ଯେଉଁ ତାଲିକାରେ ରହିଛନ୍ତି, ହୁଏତ କିଛି ସମୟ ପରେ ଏ ଦିଗରେ ସ୍ପଷ୍ଟ ହେବ କେଉଁ ମାନଙ୍କ ପାଖକୁ, କେଉଁ ବିଧାୟକମାନଙ୍କ ପାଖକୁ କଲ୍ ଗଲାଣି, କେଉଁମାନଙ୍କ ଉପରେ ସୁପ୍ରିମୋ ସୁନା କଳସ ଢାଳୁଛନ୍ତି, କେଉଁମାନଙ୍କୁ ମନ୍ତ୍ରୀ ମଣ୍ଡଳରେ ସାମିଲ କରୁଛନ୍ତି, ସେ ନେଇ ତ ଅପଡେଟ୍ ମିଳିବ। କିନ୍ତୁ ବର୍ତ୍ତମାନ ଯାହାକି ସୂଚନା ଆସୁଛି, ଯେଉଁ ସମ୍ଭାବ୍ୟ ତାଲିକାରେ ବିଶେଷ କରି ଯିଏକି ରହିଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ଯିଏ ରହିଛନ୍ତି ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ କଥା କୁହନ୍ତୁ, ଲତିକା ପ୍ରଧାନ ମଧ୍ୟ ଏଇ ଯେଉଁ ସମ୍ଭାବ୍ୟ ତାଲିକାରେ ମଧ୍ୟ ରହିଛନ୍ତି। ଏପଟେ ଦେଖିବେ ବାସନ୍ତୀ ହେମ୍ବ୍ରମଙ୍କ କଥା କୁହନ୍ତୁ, ବଦ୍ରିନାରାୟଣ ପାତ୍ର, ଅଶ୍ୱିନୀ ପାତ୍ର, ଏଇମାନଙ୍କ ନାଁ ବର୍ତ୍ତମାନ ଯାହାକି ସମ୍ଭାବ୍ୟ ତାଲିକାରେ ଯେହେତୁ ରହିଛି ଏବଂ କିଛି ସମୟ ପୂର୍ବରୁ ଯାହାକି ସୂଚନା ହସ୍ତଗତ ହୋଇଛି ଯେ କିଛି ସଦସ୍ୟଙ୍କ ବା କିଛି ବିଧାୟକଙ୍କ ନିକଟକୁ ସୁପ୍ରିମୋଙ୍କ ନିକଟରୁ ସିଧାସଳଖ ଫୋନ୍ ଗଲାଣି ଏବଂ ଧୀରେ ଧୀରେ ଜଣ ଜଣ କରିକି ଫୋନ୍ ମଧ୍ୟ ସମସ୍ତଙ୍କ ନିକଟକୁ ଯିବ। କାରଣ ଆପଣ ଦେଖିବେ, ଏଇ ଯେଉଁ ମନ୍ତ୍ରିମଣ୍ଡଳ ହେବ 20 ଜଣ ନୁହଁ, 21 ଜଣ ହେବ ବୋଲି ବର୍ତ୍ତମାନ ଯାହାକି ସୂଚନା ଯେହେତୁ ହସ୍ତଗତ ହେଉଛି, ତେବେ ଏଇ ଯେଉଁ ସମ୍ଭାବ୍ୟ ତାଲିକା ବେଶ ମଧ୍ୟ ଲମ୍ବିବ। କିନ୍ତୁ କେଉଁଠି ନା କେଉଁଠି ଦେଖିବେ, ଯେଉଁମାନଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଛି, ଏମାନେ ଯେଉଁମାନେ ବି ରେସ୍ରେ ଅଛନ୍ତି, କେଉଁଠି ନା କେଉଁଠି ସେମାନଙ୍କର ଗୋଟେ ହାର୍ଟବିଟ୍ ବର୍ତ୍ତମାନ ବଢ଼ିଲାଣି। କୌଣସି ମୁହୂର୍ତ୍ତରେ ମଧ୍ୟ ସେମାନଙ୍କ ନିକଟକୁ ଫୋନ୍ କଲ୍ ଆସିପାରେ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ। ଯେଉଁମାନେ ଦେଖିବେ, ଯେଉଁମାନଙ୍କ ନାଁ କିଛି ଦିନ ଧରି, ବିଗତ ଦିନ ଧରି ଆମେ ଚର୍ଚ୍ଚା କରୁଥିଲେ, ଯେଉଁମାନଙ୍କ ନିର୍ବାଚନୀ ମଣ୍ଡଳୀରେ ସ୍ଥିତି ଭଲ ରହିଛି, ପଞ୍ଚାୟତ ପୌର ନିର୍ବାଚନରେ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ଅନ୍ୟ ଦିଗ ଆପଣ ଦେଖିବେ, ଯେଉଁମାନଙ୍କର କ୍ଲିନ୍ ଇମେଜ୍, ଯେଉଁମାନଙ୍କ ନାମରେ ଆଦୌ ବିବାଦ ନାହିଁ, ସେମାନଙ୍କ ଚେହେରା ଭଲ ରହିଛି, ସର୍ବସାଧାରଣ ସେମାନଙ୍କ ଇମେଜ୍ ଭଲ ରହିଛି, କାରଣ ସେମାନଙ୍କୁ ମଧ୍ୟ ସେଭଳି ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଆଣିପାରନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଦେଖିବେ, ଯୁବ ଚେହେରା କଥା କୁହାଯାଉଛି, ଯୁବ ମହିଳାମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇପାରେ ଏହି ମନ୍ତ୍ରିମଣ୍ଡଳରେ। ଆପଣ ଦେଖିବେ, ଯେହେତୁ ଏଇଥିପାଇଁ ଆମେ ମହିଳାଙ୍କ କଥା କୁହାଯାଇପାରିବ ଅଧିକ ସାମିଲ ହୋଇପାରନ୍ତି ବୋଲି, କାରଣ ଦେଖିବେ ଏ ରାଜ୍ୟସଭା କଥା କୁହନ୍ତୁ, ଲୋକସଭାରେ ଯେତେବେଳେ 33% ରିଜର୍ଭେସନ କଥା କୁହନ୍ତୁ, ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ିଲା। ସେହି କ୍ରମରେ ଯେହେତୁ ସବୁବେଳେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ସରପ୍ରାଇଜ ଦେଇଛନ୍ତି, ତାଙ୍କ ଉପରେ ଭରସା କରିଛନ୍ତି, କେଉଁଠି ନା କେଉଁଠି ଚଳିତ ମନ୍ତ୍ରିମଣ୍ଡଳରେ ମଧ୍ୟ ଅଧିକ ମହିଳାଙ୍କୁ ସାମିଲ କରି ମୁଖ୍ୟମନ୍ତ୍ରୀ ଯେଉଁ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇପାରନ୍ତି। ମହିଳାଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ ସମାନ ରହିଛି ବା ପୁରୁଷଙ୍କ ସାଙ୍ଗରେ ମହିଳାଙ୍କ ତାର ଆଭିମୁଖ୍ୟ ସମାନ ବୋଲି ସେ ମଧ୍ୟ ଏଭଳି ମଧ୍ୟ ବାର୍ତ୍ତା ଦେଇପାରନ୍ତି। ସେହି କ୍ରମରେ ଦେଖିବେ, ବର୍ତ୍ତମାନ ଲତିକା ପ୍ରଧାନଙ୍କ କଥା କୁହନ୍ତୁ, ବାସନ୍ତୀ ହେମ୍ବ୍ରମ, ଆଉ କିଛି ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏଭଳି କି ଜଣେ ମହିଳା ବାଚସ୍ପତି ମଧ୍ୟ ହୋଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଯେଭଳି ହୁଏ ତାହା ମଧ୍ୟ ଇତିହାସ ମଧ୍ୟ ପ୍ରଥମ ହେବ, ଜଣେ ମହିଳା ବାଚସ୍ପତି ଭାବେ ମଧ୍ୟ କିଏ ସାମ୍ନାକୁ ମଧ୍ୟ ଆସିବେ, ଯେଉଁଥିରେ କି ପ୍ରମିଳା ମଲ୍ଲିକ, ଉଷା ଦେବୀଙ୍କ ନାଁକୁ ନେଇ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଲାଗି ରହୁଛି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯେହେତୁ ଯାହାକି କୁହାଯାଉଛି 2024 ନିର୍ବାଚନ ରହିଛି, ଆଉ କମ୍ ଦିନ ରହିଲା, ତେଣୁ ଏଇ ଯେଉଁ ମନ୍ତ୍ରିମଣ୍ଡଳ ହେବ ସେଇଭଳି ଏକ ସନ୍ତୁଳିତ ଟିମ୍ ମଧ୍ୟ ମୁଖ୍ୟମନ୍ତ୍ରୀ କରିବେ। ଯୁବ ଏବଂ ମହିଳାଙ୍କୁ ପ୍ରାଧାନ୍ୟ ମିଳିବ। ଅନ୍ୟପଟେ ଯେଉଁମାନଙ୍କର ଆନୁଗତ୍ୟ ରହିଛି ଦଳ ପ୍ରତି, ମନ୍ତ୍ରିମଣ୍ଡଳରେ କିଛି ଅଭିଜ୍ଞତା ରହିଛି, ସେଭଳି କିଛି ଅଭିଜ୍ଞ ଚେହେରାକୁ ମଧ୍ୟ ପୁନର୍ବାର ସାମ୍ନାକୁ ଆଣିପାରନ୍ତି। ଯେଭଳି କି ବଦ୍ରି ପାତ୍ରଙ୍କ କଥା କୁହନ୍ତୁ, ସୂର୍ଯ୍ୟ ପାତ୍ରଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ସାମ୍ନାକୁ ଆଣିପାରନ୍ତି। କିନ୍ତୁ ଅନ୍ୟପଟେ ଦେଖିବେ, ଯେତେବେଳେ ଯୁବ, ମହିଳା, ଅଭିଜ୍ଞତା ଏବଂ ଆନୁଗତ୍ୟକୁ ହିଁ ମୁଖ୍ୟ ଅସ୍ତ୍ର କରାଯିବ। ଏହା ସହିତ ଦେଖିବେ କ୍ଲିନ୍ ଇମେଜ୍, କାରଣ 2024 ପୂର୍ବରୁ ଯେହେତୁ ଏଇ ଟିମ୍କୁ ହିଁ ଚେହେରା କରି, ଏଇ ଟିମ୍କୁ ହିଁ ମୁଦ୍ଦା କରି, ଯେହେତୁ ପ୍ରସଙ୍ଗ କରି ଆଗକୁ ମଧ୍ୟ ଯିବେ, ଏଇ ଟିମ୍କୁ ହିଁ ନେଇ 2024 ନିର୍ବାଚନ ଆଗକୁ ଲଢ଼ିବ ବିଜେଡି। ତେଣୁ କେଉଁଠି ନା କେଉଁଠି ଏଇ ଯେଉଁ ଟିମ୍ ରହିବ, ଏକ ସନ୍ତୁଳିତ ଟିମ୍ ମଧ୍ୟ ମୁଖ୍ୟମନ୍ତ୍ରୀ ଗଠନ କରିବେ, ଯେଉଁଥିରେ କ୍ଲିନ୍ ଇମେଜ୍ ରହିବ, ଯୁବ ରହିବେ, ଯୁବକ ରହିବେ, ମହିଳା।
ଗୋଟେ ପୁରା ବ୍ଲୁପ୍ରିଣ୍ଟ ଅଜେଶ, 2024କୁ ଆଖି ଆଗରେ ରଖି ଗୋଟେ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି ବୋଲି ଆମେ କହିପାରିବା କି? ନୂଆ ମନ୍ତ୍ରିମଣ୍ଡଳରେ ଯୁବକ, ମହିଳା ତଥା ତୃଣମୂଳର ସ୍ତରରେ ସଂଗଠନ ସହିତ ଜଡ଼ିତ ଥିବା ନେତାଙ୍କୁ ନବୀନ ନିଜ ନୂଆ ଟିମ୍ରେ ସାମିଲ କରାଇପାରନ୍ତି। ଯେଉଁମାନଙ୍କ ନାଁ ଆପଣ କହିଲେ, ଯେଉଁମାନଙ୍କୁ ଫୋନ୍ କଲ୍ ଯାଇଛି, ତାହାକୁ ନେଇକି ଚର୍ଚ୍ଚା ମଧ୍ୟ ହେଉଛି, ହୁଏତ ସେମାନେ ଦେଖିବେ କି ଗ୍ରାସ ରୁଟ୍ରେ ସେମାନେ ବିଶେଷ ଭାବରେ ଦଳୀୟ ସଂଗଠନ, ଦଳ ପ୍ରତି ଆନୁଗତ୍ୟ ତାଙ୍କର ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ସେମାନଙ୍କ ନାଁରେ ବର୍ତ୍ତମାନ ଦେଖିବେ ନିକଟ ଅତୀତରେ କ'ଣ ପୂର୍ବରୁ ମଧ୍ୟ ସେମାନଙ୍କ ନାଁରେ କୌଣସି ଅଭିଯୋଗ ମଧ୍ୟ ଆସିନାହିଁ, ସେଭଳି କୌଣସି ବିବାଦୀୟ ହୋଇନାହାନ୍ତି ସେମାନେ କୌଣସି ପ୍ରସଙ୍ଗକୁ ନେଇ। ନିକଟରେ ଅନେକ କିଛି ଆସିଛନ୍ତି ଯୁବ ଚେହେରା, ଯେଉଁମାନେ ମଧ୍ୟ ନିକଟରେ ଦେଖିବେ ପଞ୍ଚାୟତ ପୌର ନିର୍ବାଚନରେ ସେମାନଙ୍କ ଅଞ୍ଚଳରେ ଭଲ ପ୍ରଦର୍ଶନ କରିଛନ୍ତି, ଯେଉଁ ସ୍ଥାନରେ ତାଙ୍କୁ ପର୍ଯ୍ୟବେକ୍ଷକ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା, ଯେଉଁ ସ୍ଥାନରେ ସେମାନଙ୍କୁ କୌଣସି ନିର୍ବାଚନ ପରିଚାଳନାର ଦାୟିତ୍ୱ ଦିଆଯାଇଛି, ସେମାନେ ବି ଭଲ ପ୍ରଦର୍ଶନ କରିଛନ୍ତି। ଭଲ ପ୍ରଦର୍ଶନ କରି ଗୁଡ୍ ବୁକ୍ରେ ଆସିଛନ୍ତି, ଦଳର ଗୁଡ୍ ବୁକ୍ରେ, ସୁପ୍ରିମୋଙ୍କ ଗୁଡ୍ ବୁକ୍ ମଧ୍ୟ ଆସିଛନ୍ତି।
ତେଣୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମଧ୍ୟ ଏଇ ଯେଉଁ ମନ୍ତ୍ରୀ ପଦ ଦେଇ ମଧ୍ୟ ପୁରସ୍କୃତ କରିପାରନ୍ତି। ଏଭଳି କିଛି ପ୍ରଥମ ଥର ବିଧାୟକ ଯେଉଁମାନେ ରହିଛନ୍ତି, କିଛି ମଧ୍ୟ ସେଭଳି ଚେହେରାକୁ ସାମ୍ନାକୁ ଆଣି ମୁଖ୍ୟମନ୍ତ୍ରୀ ଏଭଳି ବାର୍ତ୍ତା ଦେଇପାରନ୍ତି ଯେ କି ଜଣେ ଯୁବ ଚେହେରା, ଯିଏକି ପ୍ରଥମ ଥର ହେଲେ ବି ତାଙ୍କର ଯେହେତୁ ସେମାନେ କ୍ଲିନ୍ ଇମେଜ୍ ରହିଛି, ତାଙ୍କୁ ମଧ୍ୟ ସାମ୍ନାକୁ ଆଣିପାରନ୍ତି। ଏଭଳି କିଛି ବିଧାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାର ମଧ୍ୟ ରହୁଛି, ଯେଉଁକି ରୁଦ୍ର ମହାରଥୀଙ୍କ କଥା ମଧ୍ୟ କୁହାଯାଉଛି, ଏପଟରେ ଦେବୀ ତ୍ରିପାଠୀଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏଭଳି କିଛି ପ୍ରଥମ ଥର ବିଧାୟକ ମଧ୍ୟ ସାମିଲ ମଧ୍ୟ ହୋଇପାରନ୍ତି। ଆପଣ ଦେଖିବେ, ଏଇ ଯେଉଁ ମନ୍ତ୍ରିମଣ୍ଡଳର ଯେଉଁ ମନ୍ତ୍ରୀମାନେ ବିଦା ହେଲେ, ଯେଉଁମାନଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଛି, କାରଣ ଦେଖିବେ କିଛି ମଧ୍ୟ କୁହାଯାଉଥିଲା ଯେହେତୁ ଆଉ କମ୍ ଦିନ ରହିଲା, ମନ୍ତ୍ରିମଣ୍ଡଳ ଅଦଳ ବଦଳ ନ ହୋଇପାରେ, କାରଣ ଯେଉଁ ପ୍ରଶମିତ ମଧ୍ୟ ହୋଇଛି, ସେମାନଙ୍କ ନାଁ ଯେଉଁ ବିବାଦ ଥିଲା କାହିଁକି ନା କାହିଁକି। କିନ୍ତୁ ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଲେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାକୁ, ସେମାନଙ୍କୁ ହଟେଇବା ପାଇଁ, କାରଣ କିଛି ଦେଖିବେ ସେମାନଙ୍କ ନାଁରେ ବିବାଦ ରହିଥିଲା, କିନ୍ତୁ ଆଉ କିଛି ମନ୍ତ୍ରୀମାନେ ସେମାନେ ଭଲ ପ୍ରଦର୍ଶନ କରିପାରିନଥିଲେ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। କିଛି ମନ୍ତ୍ରୀ ମଧ୍ୟ ନିଜ ଜିଲ୍ଲାର ମଧ୍ୟ ଦାୟିତ୍ୱ ମଧ୍ୟ, ଯେଉଁମାନେ ନିଜ ଜିଲ୍ଲା ବା ନିଜ କନଷ୍ଟିଚୁଏନ୍ସିରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିନଥିଲେ। କିନ୍ତୁ ଏଭଳି ସ୍ଥିତିରେ ଦେଖିବେ, ଯେତେବେଳେ ସମୀକ୍ଷା କରାଯାଇଥିଲା କିଛି ଦିନ ପୂର୍ବରୁ, ପର୍ଯ୍ୟବେକ୍ଷକମାନଙ୍କ ସମୀକ୍ଷା କରାଯାଇଥିଲା, କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ମଧ୍ୟ ଫିଡବ୍ୟାକ୍ ନେଇଥିଲେ, ପର୍ଯ୍ୟବେକ୍ଷକମାନଙ୍କଠୁ ମତାମତ ନେଇଥିଲେ, କ'ଣ ସେଠାରେ ସ୍ଥିତି ରହିଛି, କାହିଁକି ଦଳ ଖରାପ କରିଛି, କିଛି ସ୍ଥାନ ଦଳ କାହିଁକି ସେଠାରେ ଖରାପ କଲା, ସମ୍ପୂର୍ଣ୍ଣ ଫିଡବ୍ୟାକ୍ ମଧ୍ୟ ନେଇଥିଲେ। ଏଭଳିକି ଜିଲ୍ଲା ସଭାପତିମାନଙ୍କୁ ମଧ୍ୟ ସହପର୍ଯ୍ୟବେକ୍ଷକମାନଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିଥିଲେ। ସେଇ ସମସ୍ତ ସ୍ଥିତିକୁ, ସମସ୍ତ ଦିଗକୁ ବିଚାର କରି ମୁଖ୍ୟମନ୍ତ୍ରୀ ଏ ଯେଉଁ ମନ୍ତ୍ରୀମାନଙ୍କୁ ବିଦା କରିଛନ୍ତି ଏବଂ ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପାଇଁ କହିଛନ୍ତି। କିନ୍ତୁ ଯେଉଁ ମନ୍ତ୍ରୀମାନଙ୍କ ନାଁ ଚର୍ଚ୍ଚା ହେଉଛି, ସେମାନେ ମୁଖ୍ୟମନ୍ତ୍ରୀ ଯାହାକି କୁହାଯାଉଛି ସେମାନେ ଏଇ ଯେଉଁ କ୍ୟାଟେଗୋରୀ ଯାହା କୁହାଯାଉଛି ଭଲ।
ଟିକେ ଅଟକେଇବାକୁ ଚାହିଁବି ଅଜେଶ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି ଏବଂ ଅଧିକ ଅପଡେଟ୍ ମଧ୍ୟ ନେବି। ଅଧିକ ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଅଛନ୍ତି ଯତୀନ ଦାସ। ଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେଖିବା କି କିଛି ନେତାଙ୍କୁ ଫୋନ୍ କଲ୍ କଲାଣି। ୟାରି ଭିତରେ ଚର୍ଚ୍ଚା ହେଉଛି ଗଞ୍ଜାମରୁ ଲତିକା ପ୍ରଧାନ, କେନ୍ଦ୍ରାପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, କେନ୍ଦୁଝରରୁ ବଦ୍ରିନାରାୟଣ ପାତ୍ର, ବାଲେଶ୍ୱରରୁ ଅଶ୍ୱିନୀ ପାତ୍ର, ବାସନ୍ତୀ ହେମ୍ବ୍ରମ ମୟୂରଭଞ୍ଜରୁ। ତ ଏମାନଙ୍କୁ ହୁଏତ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ, ଯାହାକୁ ନେଇକି ଚର୍ଚ୍ଚା ହେଉଛି। କେମିତି ଦେଖୁଛନ୍ତି ଆପଣ?
ହ୍ୟାଲୋ, ହଁ ଦେଖନ୍ତୁ, ନମସ୍କାର। ଆପଣଙ୍କର ଯୋଉଟା ଏଇ ଯୋଉ ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କହିବା ଏବଂ ଗୋଟେ ନବକଳେବର କରିବା ମନ୍ତ୍ରିମଣ୍ଡଳକୁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଗରୁ ସମ୍ଭାବନା ସମ୍ପର୍କରେ ବହୁତ ଚର୍ଚ୍ଚା ଆଲୋଚନା ହଉଥିଲା ଏବଂ ଆପଣଙ୍କର 3 ବର୍ଷ ପାଖାପାଖି ହବ, ଆପଣ ଜାଣିଥିବେ ଯେ କୌଣସି ସେମିତି ମିନିଷ୍ଟ୍ରି ରିସଫଲ ସେମିତି କିଛି ମେଜର ମାନେ ସେମିତି କିଛି ଦେଖାଯାଇ ନଥିଲା। ତେଣୁ ଆଶା କରାଯାଉଥିଲା ଯେ ଆପଣଙ୍କର ଗୋଟେ ଏଭଳି ଏକ ରିସଫଲ ହବାର ସମ୍ଭାବନା ଅଛି। ବର୍ତ୍ତମାନ ଆପଣଙ୍କର ତ ଗୋଟେ ହଉଛି ଯେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ସରିଲା, ଆପଣଙ୍କର ଅର୍ବାନ ଇଲେକ୍ସନ, ତାପରେ ଆପଣଙ୍କର ଏ ଯୋଉ ରାଜ୍ୟସଭା ଇଲେକ୍ସନ, ହଁ, ଏସବୁ ହେଲା ପରେ ବର୍ତ୍ତମାନ ନିଶ୍ଚିତ ଭାବରେ ଲାଗୁଛି ଯେ ମାନେ ବିଜୁ ଜନତା ଦଳ ଆପଣଙ୍କର 2024 ନିର୍ବାଚନକୁ ଆଖି ଆଗରେ ରଖିକି ତାର ପ୍ରସ୍ତୁତି ଆରମ୍ଭ କରିଛି ଏବଂ ଏଇଟା ଗୋଟେ ନିଶ୍ଚିତ ଭାବରେ କୋଉ ବି ରୁଲିଂ ପାର୍ଟି ପାଇଁର ଏଇଟା ଗୋଟେ ପ୍ରୋସେସ ଯେ ଯୋଉମାନେ ତାଙ୍କ ଦଳର କାମ କରୁଛନ୍ତି ତାଙ୍କୁ ରିୱାର୍ଡ କରିବା। ଦେଖନ୍ତୁ, ଯିଏ ବି ଏମଏଲଏ ହୁଏ, କୌଣସି ବି ରୁଲିଂ ପାର୍ଟିର ଯିଏ ଏମଏଲଏ, ସମସ୍ତଙ୍କର ଗୋଟେ ନିଶ୍ଚିତ ଭାବରେ ସ୍ୱପ୍ନ ରହିବାଟା ସ୍ୱାଭାବିକ। ଜଣେ କିଏ ପଦ ପଦବୀରେ ରହିବ, ମନ୍ତ୍ରୀ ହବ କି କୋଉ କର୍ପୋରେସନର ଚେୟାରମ୍ୟାନ ହବ, ତ ଏଇଟା ବହୁତ ସ୍ୱାଭାବିକ ହେଇପାରେ। ଆଉ ଗୋଟେ ଜିନିଷ ହଉଛି ଯେ ଛବି, ମାନେ ଆପଣ ଯେତେବେଳେ ଗୋଟେ ଜେନେରାଲ ଇଲେକ୍ସନକୁ ଯିବେ, ତା ପୂର୍ବରୁ ଆପଣ ଏନସିଓର ନିଶ୍ଚିତ ଭାବରେ ଆପଣ ଚେଷ୍ଟା କରିବେ ଯେ ଦଳ ଗୋଟେ ନବକଳେବର ହେଇ ଲୋକଙ୍କ ପାଖକୁ ଗୋଟେ ମେସେଜ ଯାଉ। ତେଣୁ ସେଇ ଦୃଷ୍ଟିରୁ ହେଇପାରେ ଯୋଉମାନେ ଦଳରେ ତାଙ୍କର ଦୀର୍ଘ ଦିନ ଧରି କାମ କରୁଛନ୍ତି, ଭଲ କାମ କରୁଛନ୍ତି, ତାଙ୍କୁ ରିୱାର୍ଡ ଦବା କିମ୍ବା ଅଲଗା ଦଳରୁ ଆସି ଯୋଉମାନେ ତାଙ୍କ ଦଳର ଗ୍ରୋଥରେ ହେଲ୍ପ କରିଛନ୍ତି, ସେଭଳି ଲୋକଙ୍କୁ ରିୱାର୍ଡ ଦେବା।
ଦଳ ଦାସ 2024 ସାଧାରଣ ନିର୍ବାଚନକୁ ଫୋକସ୍ କରୁଛି। ତେଣୁ ଦଳର ସଂଗଠନ ଯେଉଁ ସବୁ ଜିଲ୍ଲାରେ ଦୁର୍ବଳ ଅଛି, ସେଠି ଗୋଟେ ଭଲ ପ୍ରଦର୍ଶନ କରିବାକୁ ଦଳର ଯୁବ ଏବଂ ଦକ୍ଷ ନେତାମାନଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିପାରେ କି? ଏଥିପାଇଁ ଦଳର କିଛି ଯୁବ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ମଧ୍ୟ ଅବ୍ୟାହତି ଦେଇପାରେ କି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହା ବାଦ ଆଦୌ ଭଲ ପ୍ରଦର୍ଶନ କରିନଥିବା ମନ୍ତ୍ରୀମାନଙ୍କୁ ବିଦା କରାଯାଇପାରେ କି? କାହିଁକିନା ଯେହେତୁ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ଯେଉଁଠି ଦଳର ସ୍ଥିତି ଅପେକ୍ଷାକୃତ ଭଲ ନାହିଁ, ଉକ୍ତ ଅଞ୍ଚଳର ବିଧାୟକଙ୍କୁ ମନ୍ତ୍ରୀପଦ ମିଳିପାରେ କି? ଏହାକୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ହେଉଛି।
ନାଇଁ ଦେଖନ୍ତୁ, ମାନେ ସମ୍ଭାବନା ତ ବହୁତ କିଛି ଅଛି। ମାନେ ତାଙ୍କର କଣ ସବୁ କ୍ରାଇଟେରିଆ ରଖିକି କୋଉ ଲୋକମାନଙ୍କୁ କଣ କାରଣରୁ ସାମିଲ କରୁଛନ୍ତି, ବାଦ ଦଉଛନ୍ତି, ସେଇଟା ତ ଯେତେବେଳେ ପୁରା ତାଲିକା ଆସିବ ଆମେ ଜାଣିପାରିବା। ଆମେ ଖାଲି ବାହାରୁ ରହିକି ଆମେ ଗୋଟେ ଅନ୍ଦାଜ ଲଗେଇବା କଥା, ମାନେ ଆମେ ଦେଖିବା କଥା ଯେ କଣ ହବା ପାଇଁ ଯାଉଛି। ଯଦି ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ତ ଗୋଟେ ଜିନିଷ ଜଣା ପଡୁଛି ଯେ 2024 ନିର୍ବାଚନକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ରୁଲିଂ ବିଜୁ ଜନତା ଦଳର ଏଇଟା ଗୋଟେ ମେସିଭ ଏକ୍ସରସାଇଜ ଏବଂ ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ହୁଏତ ହେଇପାରେ ଯୋଉମାନେ ଭଲ କାମ କରୁଛନ୍ତି ତାଙ୍କୁ ରିୱାର୍ଡ ଦେଇପାରନ୍ତି, ଯୋଉମାନେ ଦୀର୍ଘ ଦିନ ଧରି ମନ୍ତ୍ରୀ ଅଛନ୍ତି କିଛି ଲୋକଙ୍କୁ ତାଙ୍କ ସଂଗଠନ କାମ ଦେଇପାରନ୍ତି। ରାଜନୈତିକ ଦଳ ମାନଙ୍କର ଏଇଟା ହଉଛି ଗୋଟେ ପ୍ରୋସେସ। ସେମାନେ ମାନେ ଦୀର୍ଘ ଦିନ ଧରି ଆପଣ ଗୋଟେ ରାଜନୈତିକ ଦଳ ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ଥାଏ ଏବଂ ଏମଏଲଏ ଆପଣ ଜାଣିଛନ୍ତି, ମାନେ ତାଙ୍କର ଯେହେତୁ ମେଜରିଟି ଏମଏଲଏ, ତ ତାଙ୍କର ଦଳର ମାନେ ସାଧାରଣ କର୍ମୀଠୁ ଆରମ୍ଭ କରିକି ବିଧାୟକ ଏମପି ପର୍ଯ୍ୟନ୍ତ ସମସ୍ତଙ୍କୁ ସେମାନେ ତାଙ୍କର କାମରେ ସେମାନେ ଏନଗେଜ ରଖିବା ପାଇଁ ଚାହାନ୍ତି। ଦାୟିତ୍ୱ ମଧ୍ୟ ପରିବର୍ତ୍ତନ ବିଭିନ୍ନ ସମୟରେ ହେଇଥାଏ।
କିଛି ମନ୍ତ୍ରୀଙ୍କୁ ନେଇକି ଗୋଟେ ବିବାଦୀୟ ସ୍ଥିତି ଦେଖିବାକୁ ମିଳିଥିଲା ଶ୍ରୀଯୁକ୍ତ ଦାସ, ତ ବିବାଦୀୟ ମନ୍ତ୍ରୀଙ୍କୁ ଇଏ ଦେଖିବା କି ଦ୍ୱିତୀୟ ଥର ସୁଯୋଗ ଦେଇ ନ ପାରନ୍ତି ନବୀନ?
ନାଇଁ, ସେଇଟା ମାନେ ନିଶ୍ଚିତ ଭାବରେ ଦେଖିବା କଥା। ମାନେ ଯେତେବେଳେ ନାଁ ଆନାଉନ୍ସ ହବ ସେଇ ସମୟରେ ସ୍ପଷ୍ଟ ହବ ଯେ ଯୋଉମାନେ ବିବାଦୀୟ ଥିଲେ, ବିରୋଧୀ ଦଳ ଯୋଉମାନଙ୍କୁ ଟାର୍ଗେଟ କରିଥିଲେ, ସେଇ ମନ୍ତ୍ରୀମାନେ ପୁଣି ଥରେ ସାମିଲ ହଉଛନ୍ତି ନା ହଉନାହିଁ, ସେଇଟା ହଉଛି ଦେଖିବାର କଥା। କଥା ହଉଛି ଯେ ସବୁବେଳେ ଆମେ ଦେଖିଛେ ଯେ ମାନେ ବିଜୁ ଜନତା ଦଳ ସେମାନଙ୍କୁ ଡିଫେଣ୍ଡ ମଧ୍ୟ କରି ଆସୁଥିଲା। ବିରୋଧୀ ଦଳ ଯୋଉ ଯୋଉ ପ୍ରସଙ୍ଗ ଉଠାଉଥିଲେ, ଯୋଉମାନଙ୍କୁ ସମାଲୋଚନା କରୁଥିଲେ, ସେଥିରେ ରୁଲିଂ ପାର୍ଟି ତାକୁ ଡିଫେଣ୍ଡ କରୁଥିଲା, ମାନେ ସପୋର୍ଟ ତାଙ୍କୁ, ମାନେ ବିରୋଧୀ ଦଳଙ୍କୁ ମାନେ ନଉନଥିଲା ତାଙ୍କ ବିଚାରରେ। ତେଣୁ ତାଙ୍କ ନିଜ ଲୋକମାନଙ୍କୁ ଯେହେତୁ ନିଜେ ଡିଫେଣ୍ଡ କରୁଥିଲେ, ବର୍ତ୍ତମାନ ପବ୍ଲିକ ମାନେ ସେମାନେ ଭାବୁଥିଲେ ଯେ ପବ୍ଲିକ ସାମ୍ନାରେ ବିରୋଧୀ ଦଳ ମିଛ ପ୍ରଚାର କରୁଛନ୍ତି, ଅପପ୍ରଚାର କରୁଛନ୍ତି ବୋଲି, ଯୋଉଟା ବିଜୁ ଜନତା ଦଳ ସବୁବେଳେ କହୁଥିଲା। ତେଣୁ ବର୍ତ୍ତମାନ କଣ ସେମାନେ ଆଖି ଆଗରେ ରଖିକି
ନୂଆ ମନ୍ତ୍ରିମଣ୍ଡଳ ଯଦିଓ ଦେଖିବା କି କିଛି କିଛି ନେତାଙ୍କ ଫୋନ୍ କଲ୍ ଯାଇଛି, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ କ୍ଲାରିଟି ଯେତେବେଳେ ଆସିବ। କିନ୍ତୁ ନୂଆ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବ, କିଏ କେଉଁ ବିଭାଗ ପାଇବ, ବର୍ତ୍ତମାନ ଦେଖିବା କି ସସ୍ପେନ୍ସରେ ରହିଛି। ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।